ଗୋଟିଏ ଛୋଟ ଗାଁରେ ରାଜୁ ନାମର ଗୋଟିଏ ପୁଅ ରହୁଥିଲା। ସେ ଅତି ଗରିବ ଥିଲେ, କିନ୍ତୁ ସେ ସବୁବେଳେ ସତ୍ୟ କହୁଥିଲା। ଗୋଟିଏ ଦିନ ଗାଁର ଜଣେ ବ୍ୟାପାରୀ ତାଙ୍କ ଟଙ୍କାର ଥଳି ହରାଇଲେ। ସମସ୍ତେ ରାଜୁକୁ ସନ୍ଦେହ କଲେ। ରାଜୁ ଭୟ ନକରି କହିଲା, "ମୁଁ ନେଇନାହିଁ, ମୁଁ ସତ୍ୟ କହୁଛି।" ଗାଁ ମୁଖିଆ ତଦନ୍ତ କରାଇଲେ ଏବଂ ଶେଷରେ ପ୍ରମାଣ ମିଳିଲା ଯେ ଟଙ୍କାର ଥଳି ଅନ୍ୟ ଜଣେ ଲୋକ ନେଇଥିଲେ। ରାଜୁର ସତ୍ୟତା ଦେଖି ସମସ୍ତେ ଲଜ୍ଜିତ ହେଲେ। ମୁଖିଆ ରାଜୁକୁ ପୁରସ୍କାର ଦେଲେ ଓ କହିଲେ, "ସତ୍ୟ ମଣିଷକୁ ସଦା ରକ୍ଷା କରେ।"